ଚିତ୍ରକୋଣ୍ଡା ନିର୍ବାଚନମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା। ଚିତ୍ରକୋଣ୍ଡା ନିର୍ବାଚନମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତା ଓ କର୍ମୀଙ୍କ ଦ୍ୱାରା ଗୋବିନ୍ଦପଲ୍ଲୀ ଛକରେ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେଠାରୁ ଲକ୍ଷ୍ମୀପ୍ରିୟାଙ୍କୁ ବିଜେଡିର ବିଶାଳ ରାଲି କରି ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ବିଜେଡି ଏଥର ଚିତ୍ରକୋଣ୍ଡା ନିର୍ବାଚନମଣ୍ଡଳୀରେ ଲଢ଼ିବ। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ରହିବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ।
ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇଥିପାଇଁ, ଚିତ୍ରକୋଣ୍ଡା ଭଳି ଗୋଟେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଏଭଳି ଗୋଟେ ଝିଅକୁ, ଯିଏକି ସଂଗଠିତ, ଯିଏ ଅନବରତ ଭାବରେ ସବୁବେଳେ ମହିଳାମାନଙ୍କ ପାଇଁ ଅନବରତ କାମ କରି ଆସୁଛି। ଆପଣଙ୍କର ପାପର ମେଟଲା ପଣସପୁରଠୁ ଧରିକି ଯେ ଆପଣ ଭଣ୍ଡାରୀ ପାଙ୍ଗାମ ପର୍ଯ୍ୟନ୍ତ ଯୋଉଠି ବି ଦେଖିବେ, ସେ ଅନବରତ ଲୋକଙ୍କ ସହିତ ଯୋଉ କାମଧାମ କରୁଛି, ନିଶ୍ଚିତ ଭାବରେ ତାର କାର୍ଯ୍ୟଧାରାକୁ ଦେଇକି ସେ ଲୋକଙ୍କ ପାଖକୁ ଯିବେ। ଆମେ ମୁଁ ଆଶା କରିବୁ ବହୁ ସଂଖ୍ୟାରେ, ବହୁତ ବହୁତ ଭୋଟର। ଆଜି ତ ଦେଖୁଛନ୍ତି ଆପଣମାନେ, ସକାଳୁଠୁ ଏ ପର୍ଯ୍ୟନ୍ତ ଏତେ ରାତି ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ରକୋଣ୍ଡାରେ ପହଞ୍ଚିଲେଣି ଲୋକ। କି ହିସାବରେ ଲୋକ ଆସୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ। ମୁଁ ତ ନିଶ୍ଚିତ ଭାବରେ ଅଭିଭୂତ। ମୁଁ ଦେଖି ଯେ ଏତେ ସଂଖ୍ୟା ତାକୁ ସମର୍ଥନ ମିଳୁଛି, ନିଶ୍ଚିତ ଭାବେ ଜିତିବ।